ମନରେଗା ଯୋଜନା ଠିକାଦାରକୁ ହସ୍ତାନ୍ତର କାର୍ଯ୍ୟରେ ନିୟୋଜିତ ଶ୍ରମିକ ପ୍ରାପ୍ୟରେ ଉପେକ୍ଷିତ। ଗ୍ରାମାଞ୍ଚଳରେ ଲୋକଙ୍କ ଦାଦନ ମୁହଁରୁ ରୋକିବାକୁ ସରକାର ଅନେକ ଯୋଜନା କରିଥିଲେ ହେଁ ଅସାଧୁ ଅଧିକାରୀ ଓ ମୁନାଫା ଠିକାଦାରଙ୍କ ଯୋଗୁଁ ବହୁବିଧି ଯୋଜନା ଚୁଲିକି ଯାଉଛି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତରୁ। ମିଳିଥିବା ସୂଚନାରୁ ପ୍ରକାଶ ଯେ, ଆର୍ଥିକ ବର୍ଷ 2022-23 ମଧ୍ୟରେ ଧନସୁଲି ପଞ୍ଚାୟତର ଫଣ୍ଡି ଗ୍ରାମର ଚନ୍ଦ୍ର ମାଝୀ ଓ ସୁନ୍ଦର ମାଝୀ ଓ ଦଶର ମାଝୀ, ନୀଳଜନ ତଥା ଅନ୍ୟ କେତେଜଣ ଜବ୍ କାର୍ଡଧାରୀ ସେହି ଗ୍ରାମର ତୁଳରାମ ମାଝୀ ଓ ରବି ମାଝୀଙ୍କ ଜମି ମରାମତି କାମରେ ନିୟୋଜିତ ରହି କାମ କରିଥିଲେ। କିନ୍ତୁ ତାହା ସେହି ଫଣ୍ଡି ଗ୍ରାମର ଧନୁ ମାଝୀ ନାମକ ବ୍ୟକ୍ତି ଠିକାଦାର ସାଜି ଉକ୍ତ ଶ୍ରମିକଙ୍କ ଖାତାରେ ଟଙ୍କା ନ ପକାଇ ତାଙ୍କ ନିଜ ଲୋକଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପକାଇ ଆତ୍ମସାତ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତାଙ୍କ ମୁଣ୍ଡର ଝାଳ ତୁଣ୍ଡରେ ମାରି ଶ୍ରମଦାନ ଓ ଶ୍ରମିକ ପ୍ରାପ୍ତ ଦୀର୍ଘ ମାସ ହେବ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ଶ୍ରମିକମାନେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି, ଗ୍ରାମ ରୋଜଗାର ସେବକ ଓ ଗ୍ରାମ ସଂଯୋଜକଙ୍କୁ ଅନେକ ନେହୁରାଇ ଜଣାଇଥିଲେ ମଧ୍ୟ ଉଭୟ ଠିକାଦାର ଓ ପ୍ରଶାସନ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଶ୍ରମିକମାନେ ପ୍ରାପ୍ତ ପାଇବା ବଦଳରେ ଉପେକ୍ଷିତ ହୋଇଥିବା ଦେଖିବାକୁ ମିଳେ। ଏପଟେ କଠିନ ପରିଶ୍ରମ କରି ପେଟରେ ଓଦା କନା ଦେଇ ରହିଥିଲା ବେଳେ ଶ୍ରମିକମାନଙ୍କ ଟଙ୍କା ଖାଇ ଅଏସ ଆରାମରେ ବାବୁ ଜଣକ ବୁଲୁଥିବା ଜଣାଯାଏ। ଏନେଇ ଏପିଓ ସତୀଶ ରଞ୍ଜନ ବେହେରାଙ୍କୁ ପଚାରିବାରୁ ସେ ନ୍ୟୁଜ୍ କରିଦିଅନ୍ତୁ ବୋଲି ସେମାନେ ଜାଣନ୍ତୁ ବୋଲି ଫୋନ୍ ଯୋଗେ ମୋତେ ମତ ରଖିଥିଲେ।
ପଇସା ଏବେ ପର୍ଯ୍ୟନ୍ତ ନାଇଁ ମିଲବାର୍ ତା ଆମକେ ରାନ୍ଧି ବାନ୍ଧି ଲୋକ କାମ କରାଇଲା ରେ ପଇସା ନାଇଁ ଦେବାର୍।
କିଏ କାମ
ଏତ୍କି ବର୍ଷ ହେଲାନି।
କିଏ କାମ କରିଥିଲା?
ଧନୁ ମାଝି କାମ କରାଇଲା।
ତମେ କାମ କରିଥିଲ, ତମ ପାସବୁକ୍ ମଧ୍ୟ ଦେଇଥିଲ କି ନାଇଁ?
ଦେଇଥିଲୁ।
ତମର
ନାଇଁ ବୋଲଲା। ହଁ, ତୁମର ପାସବୁକ୍ ମନ ନାଇଁ ବୋଲଲା, ଅଲଗା ପାସବୁକ୍ ମନ ମାଙ୍ଗଲା ଆରେ ଅଲଗା ଲୋକ ମନ ଉଠାଇ ଦେଲା, ନାଇଁ ଦେଲାନି ପଇସା ଆମକେ।
ତମେ କେତେ ହଜାର ଖଣ୍ଡେ ପାଇବାର ଥିଲା?
34,000।
କେତେ ଲୋକଟା?
ଚାରିଟା ଲୋକ।
ତମର କେନ୍ ପଞ୍ଚାୟତ ତମରଟା?
ଧନଚୁଲି ପଞ୍ଚାୟତ, ହଁ।
ଏଇଟା କେନ୍ ଗାଁ?
ପଣ୍ଡି।
ଏଇ ପଣ୍ଡି ଗାଁରେ କାମ କରୁଥିଲ?
ହଁ, ପଣ୍ଡି ଗାଁ କାମ କରିଥିଲୁ। ଏତ୍କି ଦିନ ନାଇଁ ପଡ଼ବାର୍ ତା ବର୍ଷେ ଖେଲାନେ ଆମକେ କେନ୍ତା କରିବି?
କହିଛ କି ନାଇଁ?
ଆମକେ କେନ୍ତା କରିବି ପଇସା ମିଲବାର ଅଛି ଆଜ୍ଞା, କେନ୍ତା କରିବି ପଇସା ଦେବାର ଏଖନ ଅଛି।
ତ ତମେ ଏଟାର ସରପଞ୍ଚ କହିଛ କି ନାଇଁ ମା?
ନାଇଁ, ସରପଞ୍ଚ କେ କହିଲୁ, ଆରେ କହିଲୁ ନାଇଁ ପଇସା ତ ପଡ଼ଲାନି ବୋଲବାଇଛି, ଆରେ ସେ ନାଇଁ ଦେବାର ନାଇଁ ପଇସା, ଦେବି ନା ଦେବି ନା ବୋଲି କରି ନାଇଁ ଦେବାର ନାଇଁ।
ଆଜ୍ଞା, ମୁଁ ଚନ୍ଦ୍ର ମାଝୀ କହୁଥିଲି। ମୋ ଗାଁ ହେଲା ପଣ୍ଡିଗାଁ। ଯେନ୍ ଏନ୍ଆର୍ଜିଏସ୍ କାମ କରିଥିଲି ଆଜ୍ଞା, ମୋର ପଇସା ନାଇଁ ମିଳିଲା। ତାର କାଣା ପଇସା ମାନେ ପଇସା ନାଇଁ ପଡ଼ାର କି ବୋଲେ ନାଇଁ କି ନାଇଁ ପଡ଼ବାର୍ ତା ବୋଲି ନାଇଁ କି ଲମେଇଥିଲି ଲାଖ୍କେ। ତାପରେ କାଣା ହେଲା ହେନ୍ତା ବୋଲେ ନାଇଁ କେନ୍ତା କରି ନାଇଁ ପଡ଼ବାର୍ ତା, କେନ୍ତା କରି ନାଇଁ ନାଇଁ ରେ ଲୋକର ମାନେ ଉଡ଼େଇ ଦେଲେ ତ ଆମକୁ କାଣା ଦେବି କି ନାଇଁ ଦିଏ, ପଡ଼ିଲେ ତ ଦେବି କି ନାଇଁ ଦିଏ ବୋଲି କହିଲା। କହିତେ କେନ୍ତା କରି ନାଇଁ ପଡ଼ିଲା, ଆମେ ଦେଖି ସାରିଲୁ ନା, କେନ୍ତା କରି ନାଇଁ ପଡ଼ିଲା ବୋଲିକି ଆମେ କହିଲୁ। ତାପରେ ହେଲା ହେନ୍ତା କରି ଠିକ୍ ଅଛି, ହେନ୍ତା ତ ଜାଣି ସାରିଲୁ। ତାପରେ ସେ ବି ଜାଣି ସାରିଲା ପଇସା ପଡ଼ିଲା କି ପଇସା ଜାଣି ସାରିଲା। ତାପରେ ନାଇକି ଆମେ କହିଲୁ ହେତ୍କି ବେଲକେ।
କେତେ ଟଙ୍କା ତମକେ ଦେବା କଥା ଆର୍ କେଁ କାମ କରିଥିଲ?
ଆଜ୍ଞା, ଆମକେ ଏନ୍ଆର୍ଜିଏସ୍ କାମ କରିଥିଲୁ, ମାଟି କାମ।
କେତେ ଟଙ୍କା ଦେବା କଥା?
ଆମେ ଦେବା କଥା ଆଜ୍ଞା, ଏବେ 37 ପାଖାପାଖି ଆମର ଅଛି।
3700 ଦେବା କଥା।
ହଁ ଆଜ୍ଞା, ଦେଲା ବେଲେ ଭାଙ୍ଗି ଦେବା ବେଲେ ଆମକେ ନେଇ ଦେବାର ନା।
କିଏ କାମ କରିଥିଲା ଏଇଟା?
ଆଜ୍ଞା, ଧନୁ ମାଝୀ।
ଯେତେବେଲେ ତମେ MGNREGS ମାଟ୍ ବୁଇ ଗଲ, ମାଟ୍ କାମ କଲ ଯେ ତମର ପାସବୁକ୍ ମଧ୍ୟ ଦେଇଛ କି ନାଇଁ?
ଆଜ୍ଞା, ଆମର ପାସବୁକ୍ ନାଇଁ ମାଗି ଆଜ୍ଞା, ଆମର ପାସବୁକ୍ ମାନେ
ଆମର ପାସବୁକ୍ ମାଗିଲେ ତ ହେତାକ ନାଇଁ।
ନାଇଁ ମାଗିନା। ଆମର ପାସବୁକ୍ ଦେମୁ ବୋଲେ ନାଇଁ କି ନାଇଁ ବୋଲେ ଗୋଟେ କହିଲା ସେ ଜାଣିଲ। ତାପରେ ନାଇଁ ଅନେକ ଲୋକର ପାସବୁକ୍ ନେଲା ଆଜ୍ଞା, ସେ ମନ ନାଇଁ କି ନେଇ ତୁଟା ଦେବାର ନା ବୋଲି କରି କହିଥିଲେ ଆମକେ। ଫେର୍ ବି କେନ୍ତା କରି ତମେ ତ ଲୋକଟା ଦେଲ, ଆମଟା କାଁ ନାଇଁ ନି ତମେ ଆମଟା ନେଇଥିଲେ ନେଇତେ ଦେଖ ବୋଲେ ଆମେ କହିଲୁ ତାକୁ ମନକେ।
କଳାହାଣ୍ଡିରୁ ସୁବୋଧ କୁମାର ରାଣାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।